ମାନେ କ'ଣ ଏ ଯେଉଁ ପରିବା ଯେଉଁ ଆଇଛି, ତମର କ'ଣ ମୁଣ୍ଡରେ କିଛି ପଶୁନି ନା କ'ଣ? ମଝିରେ 2ଟା ଦିନ, ଆଜି ହେଲା କି ବାର? ଗୁରୁବାର। ମଝିରେ କେଇଟା ଦିନ ହାଟ? ଆମର ଯେଉଁ ହାଟଟା ପଡ଼ିବ, ରବିବାର ହାଟ ପଡ଼ିବ। ଶୁକ୍ର ଶନି ଗଲେ, ଆଜି ହେଲା ଗୁରୁବାର, କାଲି ଶୁକ୍ର ଶନି, ପରଦିନ ରବିବାର। ତା କ'ଣ ସେ ତା ଅପରଦିନ କ'ଣ ଯେଉଁ ତା ଅପରଦିନ ଟି ଆଉ ଖାଲି ଅପରଦିନ, ସବୁଦିନ ନୁହଁ। ଆଉ ଠିକ୍ ଅଛି, ମଝିରେ 2ଟା ଦିନ ଧର, 2ଟା ଦିନ ପାଇଁ ତମେ କ'ଣ କେତିକି ଜିନିଷ ଆଣିଛ କହିଲ ମୋତେ? ଏ ଯେଉଁ ଆଣିଛ କିଏ କରିଦେବ? ମୁଁ ତ କରିକି ଏତେ ଦେଇପାରିବିନି। ସକାଳେ କ'ଣ ଖାଇବା ପଖାଳ ଭାତକୁ?
ମିକ୍ସ ଶାଗ ଭଜା ହେବ।
କୋଉଟା? ଏଇ ଶାଗ, କୋଶିଳା ଆଉ ପାଳଙ୍ଗ, ଏଇଟା ନେଉଟିଆ, ଏଇ ତିନିଟାକୁ ଭାଜିଦେବି। ସେଇଠୁ
ସେ ପଣସ କଠା ଡାଲମା ହବ।
ଖରାବେଳକୁ ପଣସ କଠା ଡାଲମା।
କଖାରୁ ପଡ଼ି।
ହଁ।
ହେଲା।
ହଁ, ବୁଟ ଯାଇ ନା ହରଡ଼ ଯାଇ?
ଡାଲମା ହବ।
ବୁଟ ନା ହରଡ଼?
ହଁ, ବୁଟ ଡାଲି।
ବୁଟ ଡାଲି ପଡ଼ି ଡାଲମା। ସେ ସେଇଠୁ ତାପରେ ଆଉ ଯେଉଁ ବାଇଗଣଟା ହେଇଛି ଆଉ ଭେଣ୍ଡିଟା ହେଇଛି।
ବାଇଗଣ ସେ ପରଦିନ ହବ।
ଶନି କୋଉଦିନ? ଶନିବାରକୁ।
ଶନିବାର।
କାଲି ଶୁକ୍ରବାର ପାଇଁ ହେଇଗଲା ଫାଇନାଲ।
ବାଇଗଣ, ବଢ଼ି, ଛୁଇଁ, ଆଳୁ, ସାରୁ।
ଦେଶୀ ଛୁଇଁ। ଇଏ ଦେଶୀ ଛୁଇଁ ନା?
ରାଧାରାଣୀଙ୍କ ପ୍ରିୟ ଦେଖ ସବଜି।
ନା, ଦେଶୀ ଛୁଇଁ ଆଣିଛ ନା ସେଇଟା?
କହୁନା ହିନ୍ଦୀରେ କଣ କହନ୍ତି?
ଆଉ ଅରବି କହନ୍ତି ବା।
ଅରବି।
ନା, ସଜନା ଛୁଇଁଟା ଦେଖେଇଲ। ସଜନା ଛୁଇଁ, ସଜନା ଛୁଇଁ ଦେଶୀ ନା ବିଦେଶୀ ଦେଖିଆ।
ପୁରା ଦେଶୀ ବାଲା ଆଣିଛି ହେଲା।
ଦେଖେଇଲ, ସିଧା ଦେଖେଇଲ। ନାଲେ ନାଲେ ନା ଦେଶୀ ବା।
ପୁରା ବହୁତ ଟେଷ୍ଟ ଲାଗିବ। ବଢ଼ି, ଆଳୁ, ବାଇଗଣ, ସାରୁ ପଡ଼ି ଯୋଉ ହବ।
ସେ କ'ଣ ଶନିବାର ପାଇଁ?
ଶନିବାର ପାଇଁ।
ନା, ସକାଳ ତ ପଖାଳ ଦୁନିଆ କରିଛି ଡିସ୍, ଅଧ ଡିସ୍ ଉପରେ।
ପଖାଳ ଖାଇବ ସମସ୍ତେ ଖାଇବେ ଛୁଆ।
ସମସ୍ତେ ଖାଇବେ, ଛୁଆ ତ ଖାଉନାହାନ୍ତି।
ଖାଇବେ ନା ଖାଇବେ।
ଆଉ ଯୋଉ କଲରା ରହିଲା ଆଉ ବନ୍ତଳା କଦଳୀ ଯୋଉ ଆଣିଛ?
ଡାଲମା ପଡ଼ିବ।
ଡାଲମା ପଡ଼ିବ ତିନିଟା ଯାକ, ସେ ଭଲ ଲାଗିବ ତିନିଟା।
ଭଜା ହବ, ଗୋଟାଏ ପଡ଼ିବ କଦଳୀ।
ଆଉ ପୋଟଳ ଯୋଉ ଆଇଛି?
ପୋଟଳ ଯୋଉ ଆଇଛି ସେଟା ପରଦିନ ସକାଳ ପଖାଳ ଭାତରେ ଖିଆ ହବ।
ମୁଁ ତ ମୁଣ୍ଡରେ ପଶୁନି କ'ଣ କେତେ ପ୍ରକାର ତମେ କରିବି।
ଦିଦି ବକ୍ତ ଲେଖା ସବୁ ସବୁ।
ଆଉ କାକୁଡ଼ି?
ମୁଣ୍ଡ ଖରାପ ହବନି।
ଆଉ କାକୁଡ଼ି?
କାକୁଡ଼ି ଖାଇଦେବା ଖରାବେଳେ ଟାଇମ୍।
କାକୁଡ଼ି?
ସାଲାଡ କରି।
କାକୁଡ଼ି ଖାଇଦେବ ସାଲାଡ଼ କରିକି।
ପୁଣି ପଚାର ସାରୁ।
ଆଉ ଏଠି ଯୋଉ ଶାଗ ଥୋଇଛ, ପାଳଙ୍ଗ ଶାଗ, ସିଏ କ'ଣ?
ଏଇଟା ପାଳଙ୍ଗ ଶାଗ, ତାକୁ ଗ୍ରାଇଣ୍ଡିଙ୍ଗ କରି ରୁଟିରେ ହବ।
ରୁଟି, ପାଳକ ରୁଟି ନା ପରଟା?
ସେ ପାଳକ ପରଟା।
ପରଟା କଥା। ଘିଅ ସରିଗଲାଣି, ଘିଅ ମଗଉନ।
ଆଉ ଭଣ୍ଡା ପଚାରୁନ।
ଭଣ୍ଡାଟା କ'ଣ ହବ କହୁନ?
ଭଣ୍ଡା ଡାଲମା।
ପଚାରିବ, ତମେ ତ କହିବ ଭଣ୍ଡାଟା କ'ଣ କରିବି। ଆଉ କୁହ କ'ଣ ହବ? ସିଝେଇକି ସିଝା ବଘରା କରିବି ନା କ'ଣ?
ସିଝା ବଘରା ହବ, ଯାହା ଚଳିବ। ଆଉ ସାରୁ ତରକାରୀ କରିଦେବ ଗୋଟେ ଦିନ ଖାଇବ।
ସାରୁ ତରକାରୀ ମୁଁ ଯାହା ପାଇବି ତା କରିଦେବି, ଭଜା ଉପରେ କରିଦେବି, ସନ୍ତୁଳା ଉପରେ କରିଦେବି, ଯାହା ପାଇବି ତା କରିଦେବି, ସରିଦେବି ଗଲା। 2 ଦିନ ପାଇଁ ଏତେ ପରିବା କ'ଣ ଆମେ ମଣିଷ ନା ଗାଈ ଏତେ ପେଟରେ ପଶିବ?
2 ଦିନ, 3 ଦିନ।
କୋଉଠୁ ରବିବାର?
ରବିବାର ସକାଳ ଉପାସ ରହିବ।
ସକାଳଟା ଖାଇବୁ ଯେ ଆମେ।
ସିନା ଖରାବେଳକୁ।
ହାଟ ଖରାବେଳକୁ ଆଉ କ'ଣ ପୁଣି ଆସିବ, ଚାଲି ଆସିବ ଆଉ କ'ଣ? ନିଦ ମାଇଲାଣି।
ଟାୟାର୍ଡ ଲାଗୁଛି ଲୋକଙ୍କ ସାଙ୍ଗେ ଗପି ଗପି। ଆଉ ବେପାର ତ ଜାଣିଥିବ, ଗପ ନହେଲେ ହବନି।
ତାପରେ?
ଲୋକଙ୍କୁ ବୁଝେଇ ବୁଝେଇ ପୁରା ପାଗଳ କରିଦେବ ଲୋକ।
ତାପରେ ସେଠି ଶୋଇପଡ଼ିବ ନା କ'ଣ?
ମୁଁ ପଚାରିବି, କହିବି ଟାଇଲଟା କେତେ ଟଙ୍କା? ମୁଁ କହିବି 550 ଟଙ୍କା। ପୁଣି ଦୁଇଥର ଫୋନ୍ କଥା ହେଇକି ଆଡ଼ୁ ପଳେଇ ଆସେ, ଏଇଟା କେତେ? 500।
ତାପରେ?
ପୁଣି ସେପଟେ ବୁଲି ଆସେ, କେତେ କହିଥିଲ ଭାଇ? 550। ପୁଣି ଗୋଟେ ଆଇଟମ୍।
ଏଠି ତଳେ କ'ଣ ଶୋଇପଡ଼ିଲ ଏ ଯୋଉ?
ମାଟିର ମଣିଷ, ମାଟିରେ ଗଡ଼ିବା କଥା।
ଛୋଟ ଛୁଆ ହଁ, ବୋଉ ନା ବାପା। ତାପରେ ପାଳଙ୍ଗ ଶାଗ ଦେଖିଲା, ଏଇଟା ଛୋଟ ଛୋଟ ଯୋଉ ଆଣିଛ, ପୋକରା ନୁହଁ ତ?
ନାଇଁ।
ପୁରା ଫ୍ରେଶ୍?
ପୁରା ଫ୍ରେଶ୍। ମୁଁ କଟାକଟି କରେନି ପରିବା କିଣିଲା ବେଳେ।
ବୋପାଲୋ, ପୁରା ନୋ ବାର୍ଗିଂ।
ନୋ ବାର୍ଗିଂ।
ମାନେ ତମେ ଚାଷୀମାନଙ୍କର ଠିକ୍ ମାନେ ମନ କଥା ବୁଝ ନା, ପନିପରିବା ଚାଷୀମାନଙ୍କ ପାଇଁ।
ପରିଶ୍ରମ କରି ଆଣୁଛନ୍ତି ସେମାନେ, ବାର୍ଗିଂ କ'ଣ କରିବ? 5-10 ଟଙ୍କା ବଞ୍ଚେଇ ଦେଲେ କ'ଣ ହେଇଯିବ?
ଆକୁ ବି ମାନେ ଠିକ୍ ମାନେ କଷ୍ଟମର ଗୋଟେ ତମେ ନା କ'ଣ? ସଚୋଟ କଷ୍ଟମର।
ଲୋକ ଅଛନ୍ତି ଏମିତି ବାର୍ଗିଂ କରିବେ, ସେ 2 ଦିନ କରିଦେଉଥିବେ କିଲେ, ପୁଣି ଅଧିକା ପକେଇ ଦେଉଥିବେ ବାଇଗଣ କି ଟମାଟର।
ତାପରେ?
ନା, ମୁଁ ମୁଁ ସେଟା ଖରାପ ଲାଗେ।
ଏମିତି କଥା ତାହେଲେ। ଆଉ ପଣସଟା ଦେଖିଲ କେନ୍ତା ହେଇଛି ଦେଖିଆ।
ପଣସ ପୁରା ସୁନା ଭଳିଆ, ଜଣେ ଜାଣିଥିଲା ହେଲା। ଟଙ୍କା 30 ଟଙ୍କା ନେଲା, କହିଲା 40 ଟଙ୍କା, 30 ଟଙ୍କା ଦେବୁ।
ତାପରେ?
20 ଟଙ୍କା ବି ହେଇପାରିଥାନ୍ତା, କିନ୍ତୁ 20 ଟଙ୍କା ଏମିତି ଫ୍ରେଶ୍ ମିଳିବନି, ଶୁଖିଲା ଶୁଖିଲା ମିଳିବ। ଥରେ ଆଣିଥିଲି ସେଦିନ, ବହୁତ ବଢ଼ିଆ ନଥିଲା।
ତାପରେ କଖାରୁଟା ଦେଖିଲ କେମିତି ହେଇଛି?
କଖାରୁ ପୁରା ଉପରେ ଗ୍ରୀନ୍ ଦେଖ, କଖାରୁ ଅଲରେଡ଼ି ସେଠି ଅଳ୍ପ ଥୁଆ ହେଇଥିଲା, ଖର୍ଚ୍ଚ ସେଥିପାଇଁ ମୁଁ ଅଳ୍ପ ଆଣିଲି।
ଏଟା ଛୋଟିଆ କଖାରୁଟା। ସିଏ ନଷ୍ଟ ହେଲା ଟିକେ ନାକୁରୁ। ଟିକେ ନଷ୍ଟ ହେଇଛି, ବେଶୀ ନଷ୍ଟ ହେଇନି, ଟିକେ ନଷ୍ଟ ହେଇଛି।
ମୁଁ କହିଲି ନାଇଁ, ଯେତିକି ଆମର ଥରେ ଡାଲମା ହେବ ସେଥିପାଇଁ ହେଇଯିବ।
ସେଇଠୁ ତାପରେ?
ଆଉ ଧନିଆ ପତ୍ର ଆସିଛି, କାଲି ମଟର ସୁପ ହବ, ଖାଇଦେବା।
ମଟର ସୁପ୍, ମଟର ସୁପ୍ ତା ଦେଉ ପାଗଳା କଥା ମଣିଷକୁ।
ଖାଇ ଚାଲ ମାଡ଼ି।
ସେଇଠୁ ତାପରେ ବନ୍ତଳ କଦଳୀ ଦେଖିଲ, ଦେଶୀ ନା ବିଦେଶୀ ଦେଖିଆ।
ଗଣ୍ଟ ବୋଧେ ଦେଶୀ। କିଏ ଦେଇଛନ୍ତି?
କିଏ?
ମିଲୁ ବାପା ଦେଇଛନ୍ତି।
ମିଲୁ ବାପା।
କହିଲା ପୁଅ 20 ଟଙ୍କା ଚାରିଟା। ମୁଁ କହିଲି ହଉ ଦିଅ। ନା, ସମସ୍ତଙ୍କୁ ଚାରିଟା ଦେବି, ତମକୁ ଚାରିଟା ଦେବି, ପାଞ୍ଚଟା ଦେଇଛି। ଏଇଆ ହେଉଛି ଫାଇଦା, ଭଗବାନ କରିଦେଲେ। ମୁଁ କାହାକୁ ମାଗେନି।
ବାଇଗଣଟା ଭଲ ଦେଖିଆ ଦେଖିଆ।
ବାଇଗଣ ପୁରା ସଫ୍ଟ, ଏମିତି ଚିପି ଦେଲେ ପୁରା ଏପଟ ସେପଟ ପାର। ଯୋଉଟା ଚିପି ଦେଲେ ଦେଖିବ ପୁରା ସଫ୍ଟ ଲାଗିବ, ଦେଖିବ ତାର ମଞ୍ଜି ହେଇନଥିବ।
ମାନେ ସେ ପାଳୁଆ ନୁହଁ, ଭଲ ବାଇଗଣ।
ଆଉ ଯୋଉଟା ଟାଣ ଥିବ, ହାଡ଼ ଥିବ।
ସେଟା ପାଳୁଆ ବାଇଗଣ ପଡ଼େ।
ଆଉ କାକୁଡ଼ି ପୁରା ଦେଶୀ। ଜଣେ ଲୋକ ଜଣେ ତା ବାରିରୁ ଫଳିଥିଲା ଆଣିଥିଲା, ମୁଁ ତାଠୁ ଆଣିଲି।
ଆଉ କଞ୍ଚା ଲଙ୍କା?
କଞ୍ଚା ଲଙ୍କା ବି ଦେଶୀ।
ଦେଶୀ ନା ରୁଗୁଡ଼ିଆ ରୁଗୁଡ଼ିଆ।
ପୋଟଳ ବି ଦେଖ ଦେଶୀ, ବାବୁଜଙ୍କ ପୋଟଳ ଯିଏ ଜାଣିଥିବ ଆମେ।
ମଟସାଇ ଆଉ ବାବୁଜଙ୍କ, ବାବୁଜଙ୍କ ଅଲଗା, ମଟସାଇ ଅଲଗା।
ହଁ, ବାବୁଜଙ୍କ ବହୁତ ଚାଷ ହୁଏ।
ହଁ, ଆମେ ସେପଟେ ଆସିଲୁନି ସେଦିନ ଝିଲିଆ ଯୋଉ ଫେରିଲା ବେଳେ, ସେଇ ତ ନା କୋଉଠି?
ଭେଣ୍ଡି ବି ଆମ ଲୋକାଲ। ଏ ଦେଖ, ଭେଣ୍ଡି ଟେଷ୍ଟ କରିବା କେମିତି କଲେ, ଏମିତି ଭାଙ୍ଗିଦବ, ଯଦି ଭାଙ୍ଗିଗଲା ଜାଣିବ କଷି।
ଜାଣିବ ଯେ କଷି।
ଆଉ ଯଦି
ନହେଲେ ନ ଭାଙ୍ଗିଲେ ତାହେଲେ ଜାଣିବ ବୁଢ଼ା। କାଇଁ ଭାଙ୍ଗୁଛ, କାଲି ସକାଳ ହବ। ଗୋଟେ କାମ କରିବାନି, ଭେଣ୍ଡି ପକେଇ ଶାଗ ଭାଜି ଦେଲେ ବଢ଼ିଆ ଲାଗିବ। ଭେଣ୍ଡି ଶାଗ ଭଜା ହୁଏନି?
ଏତିକି ହେଇଯିବ, ଖାଇହବନି। ମୁଁ ଶୋଉଛି।
ନିଦ ମାଇଲାଣି।
ଥଣ୍ଡା ହେଇଯିବ।
ଏ ଯୋଉ କାକୁଡ଼ି କାଇଁ ଆଣିଛ? କାକୁଡ଼ି କଥା ତ ରହସ୍ୟ ଆତ୍ମକାହାଣୀ କହିଲାନି, କାକୁଡ଼ିର ଆତ୍ମକାହାଣୀ।
କାକୁଡ଼ି ସେଟା ଖାଲି ପେଟରେ, ମାନେ ଖାଇବା ପୂର୍ବରୁ ସବୁବେଳେ ଖାଇଲେ ଭଲ।
ଭଲ କଅଁଳିଆ କାକୁଡ଼ି ନା?
ପୁରା କଅଁଳିଆ ବାରି କାକୁଡ଼ି।
ଦେଶୀ କାକୁଡ଼ି ଭାତ ନେଇ କାଲି ସକାଳେ ଭାତ ହେଲା, ପଖାଳ ଭାତ ତ ଶାଗ ଭଜା ସେଇଠୁ।
କାକୁଡ଼ି।
କଲରା ଭଜା ତ ଭଜା ହେବ। କାକୁଡ଼ି କ'ଣ କରିବ ନା, ରସୁଣ ଟିକେ ଧର ଲୋକ କରନ୍ତିନି ଛୋଟ କଥା, ରସୁଣ ଯେଉଁ ପାଗ କରିକି କାକୁଡ଼ି ଧର ବୁଡ଼େଇକି ଯେଉଁ ଝୋଳ କରି ଖାଆନ୍ତି ଛୋଟବେଳେ, ଭଲ ଲାଗେନି? ଆମେ କିନ୍ତୁ କ'ଣ କରିବା, ଲଙ୍କା ଟିକେ ଦଳିଦେବା ଖାଲି, ତା ଦେହରେ ଟିକେ ଧନିଆ ପତ୍ର ଦଳିଦେବା।
ଧନିଆ ପତ୍ର।
ଦଳିଦେବା, ବଢ଼ିଆ ବାସ୍ନା ହେବ। କିନ୍ତୁ କାକୁଡ଼ି ତା ଦେହରେ ଟିକେ ଆଉ ତୋରାଣି ଟିକେ ପକେଇଦେବା, ତା ବାସ୍ନା ବଢ଼ିଆ ହେବ ଖାଇବା ହେଲା। ଆଉ ଟିକେ ଲେମ୍ବୁ, ସିଏ ବଢ଼ିଆ ବାସ୍ନା ହେବ। ଛୋଟ କିନ୍ତୁ ରସୁଣ ଫସୁଣ ଦଳିକି ଝୋଳଝୋଳିଆ କରୁଥିଲେ କାକୁଡ଼ି ଖାଇବେ, ବଢ଼ିଆ ଲାଗେ। କିନ୍ତୁ ସେ ଛୋଟବେଳେ କେତେ କ'ଣ। ତାପରେ ଟମାଟର ବି ଲୋକ ଖାଉଥିଲେ ଯେଉଁ ପତ୍ରରେ ଇଏ କରିକି ଚକଡ଼ିକି। ଆଉ କ'ଣ କହୁଛ କୁହ?
ନାଇଁ, କିଛି ନାହିଁ।
ଆଉ ପୁରୀ କୋଉଦିନ ଯାଉଛ?
ସେଉ ଟିକେ ପାଟିରେ ପକେଇଦେଲୁ।
ନା, ପୁରୀ କୋଉଦିନ ଯିବ? ଠାକୁରଙ୍କ ଡୋରି ଲାଗିନି?
ଆମେ ଭୋଲା ବାବା, ଚଲା ପାଣି ଚଲା ବାବା। କେତେବେଳେ ଠାକୁରଙ୍କ ଡାକରା ଆସିବ, ସହିତ ଉଠି ଚାଲିଲୁ। କିଛି ଗୋଟେ ଟାଇମ୍ ଟେବୁଲ୍ ଆମର ନାହିଁ। ମୂଳ ହବ ଯିବୁ ଯିବୁ। ବ୍ରହ୍ମପୁର ଯାଇଥିଲୁ, କେଇ ଘଣ୍ଟାରେ ପ୍ରୋଗ୍ରାମ୍ ହେଲା।
ଘଣ୍ଟାଏ ଭିତରେ। ଖରାବେଳେ ଖାଇ ବସିଲୁ, ହଠାତ୍ ଫୋନ୍, ବାହାରି ଗଲି ପ୍ୟାକ୍ ପ୍ୟାକ୍ କରି ରାତି 4ଟାରେ। ସେମିତି ଯୋଜନା ଭଗବାନଙ୍କର, ଆମେ ଖାଲି ଚାଲିବା କଥା ଆଉ।
ସେଇଠୁ ଆଉ କ'ଣ କହୁଛ କୁହ।
କିଛି ନାହିଁ, କ'ଣ ଜୀବନ ଅଛି, ଖାଅ ପିଅ ଅଏସ କର।
ତାପରେ ଆମର
ଠାକୁରଙ୍କର ନାମ ଧରି ଜପ।
ହରେ କୃଷ୍ଣ ହରେ ରାମ ନା କଣ?
ଆମେ ତ ଭଗବାନ ହିଁ ଆମକୁ ଜନ୍ମ କରିଛନ୍ତି, ତାଙ୍କୁ ଡାକିବା ପାଇଁ। ଯଦି ସେଇଟା ଆମେ ଭୁଲିଯିବା ତ କେମିତି ହବ?
କୁହ, ତମେ ପ୍ରବଚନ ଦେଲ, ମୁଁ ଖାଲି ଶୁଣିବି। ତମ ପ୍ରବଚନଟା ଭାରି ଭଲ ଲାଗୁଛି।
ଅଯଥା କାହାକୁ କହିବାକୁ ଭଲ ଲାଗେନି।
ନାଇଁ, କୁହ କୁହ।
କାରଣ ସବୁ ଜିନିଷ ଯିଏ ଗ୍ରହଣ କରିବା ଚାହେଁ ତାକୁ କହିଲେ ଲାଭ ନାହିଁ।
ତାହେଲେ ମୁଁ କ'ଣ ଗ୍ରହଣ କରୁନି ନା କ'ଣ?
ସେଥିପାଇଁ ତ କହୁଛି।
ଆଉ କହିଲ ବସିକି, ଆଉ ବି ଗୋଟେ ଲୋକ ଅଛନ୍ତି, ସେ ଟିକେ ଟିକେ ଗ୍ରହଣ କରୁଛନ୍ତି।
ହଁ।
ନା?
ଖୁସି ଲାଗେ ଯଦି କିଏ ଭଲ ବାଟକୁ ଆସିଲା। ମୋ ସାଙ୍ଗ ଜଣେ 2 ଜଣ, ସେ ବି ଆଇଁଷ ଖାଉନାହାନ୍ତି, ତ ଶୁଣିକି ଖୁସି ଲାଗିଲା। ତ ସେମିତି ଏବେ ବହୁତ ଲୋକ ଆସୁଛନ୍ତି।
ଆଉ କିଛି ଲୋକ କହୁଛନ୍ତି, ସିଏ ନା ତା ପରିକା ହେଇଗଲାଣି, ଆଇଁଷ ଖାଇବନି, ଆମ ଖାଇବନି, ଏମିତି ଲୋକ ବି ଦେଖେଇ କୁହନ୍ତିନି? କିଛି କିଛି
ତ ସେତେବେଳେ ଜାଣିବ କିଛି ତ ତମେ ଉନ୍ନତି କରିଛ, କିଛି ଠିକ୍ ବାଟରେ ଅଛ, ଲୋକ କହିବେ ତାହେଲେ।
ଭକ୍ତ ଦେଖାଉଛି ଏବୁକୁ, ଏମିତି କୁହନ୍ତିନି କିଛି ଲୋକ?
କହିବାକୁ ଯିବ, କହିଲେ ହିଁ ତମ ମନ ଆହୁରି ଷ୍ଟ୍ରଙ୍ଗ ହବ।
ସେ ଠିକ୍ କଥା।
କିଛି ଫରକ ପଡ଼ିବ ନାହିଁ।
ହଉ।
ଆଉ କ'ଣ?
ମୋତେ ପନିପରିବା ଦେଖି କେମିତି କ'ଣ କରିବି ସେ ଭାବୁଛନ୍ତି। ଯେଉଁ ପକେଇଲ ଛିନଛତ୍ର କରି, ମୁଁ ଆକୁ ଗୋଟେ କାମ ଶାଗଟା ବାଛି ଦେଉଛି ହେଲା, ବାଛିକି ଛାତ ଉପରେ ଥୋଇଦେବି, କାକର ଖାଇବ। ଆଉ ସଜନା ଛୁଇଁଟାକୁ କ'ଣ କରିବି ନା, ଯେଉଁ ଗାମୁଛାରେ ଘୁରେଇ ରଖିଦେବି।
ସେପଟେ ଦେଖ, ଚୁଡ଼ା 2 କିଲୋ ଥୁଆ ହବ।
ପୁରୁଣା ଗାମୁଛା। ଚୁଡ଼ା ଆସିକି ଥୁଆ, ତାକୁ କେତେବେଳେ ଗ୍ରାଇଣ୍ଡିଙ୍ଗ କରିବି?
ଆଉ ବିରି ଫିରି ପକାଉନି, ପିଠା ପିଠା କାମ ନୁହଁ, କାରଣ ଯେତିକି ସବୁ ପନିପରିବା ଖାଇବି।
ବିରି ନେଇ ଉପରକୁ?
ସେ ଥୁଆ ହେଇଛି।
କେଉଁଠି?
ସେ କ'ଣ ବିରି ଆଉ ଚାଉଳ।
ବିରି, ଚାଉଳ, ଚୁଡ଼ା।
ବିରି, ଚାଉଳ, ଚୁଡ଼ା।
ବିରି ଆଉ ପକେଇବିନି ପିଠା ପାଇଁ, ଆଉ କାହିଁ ପକେଇବି? ପଖାଳ ଥୁଆ ହେଇଛି ଆଉ।
ଚୁଡ଼ା ଚୁଡ଼ା।
ଚୁଡ଼ା ଗ୍ରାଇଣ୍ଡିଙ୍ଗ କରିଦେବା, କାଜୁ ବି, କାଜୁ ଗ୍ରାଇଣ୍ଡିଙ୍ଗ ହେବ ଆଉ।
ହଉ, ଗୋଟେ ହେଇଗଲା।
ହଉ, ଆମ ବଡ଼ି ଥୁଆ ହେଇଛି, ଆଉ ଡବାରେ ଡବାଏ ବଡ଼ି ଥୁଆ ହେଇଛି, ଅଧା ସରିଲାଣି, ଆଉ ସେତିକି ଡବା ବଡ଼ି ଯେଉଁ ଥୁଆ ହେଇନି, ତାକୁ ଖାଲି ପଡ଼ିବ କ'ଣ କହିଲ, ତରକାରୀ ପଡ଼ି ହେବ, ବାଇଗଣ ସଜନା ଛୁଇଁ ତରକାରୀ ବଡ଼ି ନାଇଁ, ବଢ଼ିଆ ଲାଗିବ।
ସେଇ ବଢ଼ି ଆଳୁ ବାଇଗଣ ତାକୁ କହୁଛନ୍ତି, ଆଉ ବାଇଗଣ ଉଲ୍ଟା ପୁଲ୍ଟା କ'ଣ କହୁଛ?
ହଁ ବା, ସେଇ ବଢ଼ି ଆଳୁ ବାଇଗଣ ଝୋଳ ହେଲା।
ରାଇ।
ରାଇ ନା ଝୋଳ?
ରାଇ।
ରାଇ ନାଇଁ, ଝୋଳ କୁହନ୍ତି ପରା।
ବଢ଼ି ଆଳୁ ବାଇଗଣ ରାଇଟା ହିଁ ବଢ଼ିଆ ଲାଗେ।
ଝୋଳ କୁହନ୍ତି, ବଢ଼ି ଆଳୁ ବାଇଗଣ ଝୋଳ କୁହନ୍ତିନି?
ଝୋଳ କଣ, ଯୋଉଥିରେ ଅଦା ରସୁଣ।
ଖଡ଼ା ରାଇ କୁହନ୍ତି। ଆଉ ବଢ଼ି ଆଳୁ ଛୁଇଁ କୋଉଠି ରାଇ କୁହନ୍ତି? ଖଡ଼ା ରାଇ କୁହନ୍ତି, ଖଡ଼ା ଯେଉଁ ମୂଳ।
ଠିକ୍ ଅଛି, ସେଇଆ ହିଁ ହଉ, ଯୁଆଡ଼ୁ ହଉ ପେଟକୁ ତ ଯିବ।
ପେଟକୁ ଯିବ। ହଉ ଯାଉ, ଆଉ କ'ଣ କହୁଛ କୁହ।
ପୋଟଳ ଆଉ ଫ୍ରିଜ୍ କହୁଛ?
ପୋଟଳ ସରିଯାଇଛି, କଲରା 250 ଥୁଆ ହେଇଛି।
କଲରା ଅଛି, କୋବି ଅଛି।
କଲରା ଅଛି, କୋବିଟା ଅଛି, ଫୁଲକୋବି।
ଟିକେ ପଡ଼ିଯିବ, ପଣସ କଠା ମିକ୍ସ କରି କରିଦେବା, ଖାଇଦେବା।
ତମକୁ କେଉଁଠି ଖାଇଥିଲ ତମକୁ ସବୁଠୁ ଭଲ ଲାଗିଥିଲା?
କୋଉ?
କେଉଁଠି ଖାଇଥିଲ, ମାନେ ମନ୍ଦିରରେ ତମକୁ ସବୁଠୁ ଭଲ ଲାଗିଥିଲା?
ରିସେଣ୍ଟ ସବୁଠି ତ ଭଲ ଲାଗେ ପ୍ରାୟ। ରିସେଣ୍ଟ କିନ୍ତୁ ଖାଇଥିଲି ତାରିଣୀ ମନ୍ଦିରରେ, ବହୁତ ଭଲ ବିରିବାଡ଼ି ତାରିଣୀ।
ଏଇ ଯେଉଁ ବିରିବାଡ଼ି ତାରିଣୀ। ଏତେ ସୁନ୍ଦର ଖାଦ୍ୟ, ମାନେ ଏବେ ବି ମନେ ପଡ଼ିଗଲା। ମୋତେ ଇଚ୍ଛା ହୁଏ ମୁଁ ଡେଲି ପଳାନ୍ତି, ଖାଇଦେଇ ପଳେଇ ଆସନ୍ତି।
ଆଉ ତାପରେ ଭଲ ଲାଗେ ଆମେ ଯେଉଁ ଶହୀଦନଗରରେ ଖାଉ।
କେଉଁଠି କହିଲ?
ଶହୀଦନଗରରେ ଖାଉ ନା, ଗୋଟେ ହୋଟେଲ ଅଛି ଆନନ୍ଦ ବଜାର।
ହଁ, ସେଠି।
ସେଇଟା ବି ଭଲ ଲାଗେ, ଆଉ ପାହାଡ଼ ଜଗନ୍ନାଥ ମନ୍ଦିର ଭଲ ଲାଗେ।
ସିଏ ଆଉ ବାଗ କରୁନି।
ମାନେ ଏଥିପାଇଁ ଭଲ ଲାଗେନି।
ଏ ଖାଲି କଖାରୁ ପକେଇ ଦେଇ ଖଟା ମଟା।
ଖଟା କଖାରୁ, ଡାଲିରେ ଖାଲି ଡାଲମାରେ ବି କଖାରୁ।
ଭଲ ଲାଗୁନି ଆଉ, ଏବେକୁ ଆଉ ଭଲ କରୁନାହାନ୍ତି।
ଭଲ କରୁନି। ତାପରେ ଷ୍ଟିଲ୍ ଥାଳିରେ ଦଉଛନ୍ତି, ସେ ଥାଳିରେ ମାନେ କିଛି ସବୁ ଥର ଉଡ଼ିଗଲାଣି, ତାର ଷ୍ଟିଲ୍ କୋଟିଂ ଛାଡ଼ିଗଲାଣି, କଳା କଳା ହେଇଗଲାଣି, ସେଥିରେ ବି ଦଉଛନ୍ତି।
କିନ୍ତୁ ଶୁଣ, ମୋ କଥା, ପତ୍ର ଥାଳି କଥା ଭଲ ନା ନାହିଁ? ଲୋକ ସବୁ ଲୋକ ସେଇଥିରେ ସବୁ ପ୍ରକାର ଲୋକ ଖାଉଛନ୍ତି ନା ନାହିଁ?
ଆନନ୍ଦ ବଜାର ସେ ପତ୍ର ଦିଏ ଜାଣିଛ ନା?
ଯିଏ ଆଇଁଷ ଖାଉଥିବା ଲୋକ ସିଏ ବି ସେଇ ଥାଳିରେ ଖାଉଛି, ସାଧା ଯିଏ ଖାଉଛି ସିଏ ବି ସେଇ ଥାଳିରେ ଖାଉଛି ସବୁ। ଫୁଲ ଗଛ।
ଲଲା।
ବାୟା, ଯାଇଥିଲୁ ଦୋକାନ? ଦୋକାନ ଯାଇଥିଲୁ?
ଦୋକାନ କାହା କତିକି ଯାଉଛି କି?
କାହା କୁଣ୍ଡଉଥିବ?
କାଳିଆ ଧଇଲା କାଳିଆ କତିକି ଯାଉନି, କାହା କତିକି ଯାଉନା, କୁଣ୍ଡେଇ ସେଇ।
କୁଣ୍ଡଉଥିବ ଖାଲି। କେତେ କୁଣ୍ଡେଇ ବୁଲିବ? କେତେ କୁଣ୍ଡେଇ ବୁଲିବ? ସିଏ ଆଉ ଟିକେ ବଡ଼ ହେଇଗଲେ ଦୁଷ୍ଟ ତ ହେଉଛି, ଆଉ କ'ଣ କରିବ? ପହଁରା ଦେଖିଲ, ବାଡ଼ି ଫୁଲ ତୋଳା ହେଉଛି ଦିନ 4ଟାରେ, ପୂଜା ହେବ ଠାକୁର।